ନମସ୍କାର, ଇନଭେଷ୍ଟମେଣ୍ଟ ଗୁରୁକୁ ସ୍ୱାଗତ କରୁଛି ମୁଁ ବିକ୍ରମ। ଆଜି ଆମେ ଇନଭେଷ୍ଟମେଣ୍ଟ ଗୁରୁ ଆଲୋଚନା କରିବା ଏନପିଏସ୍ ବା ନ୍ୟାସନାଲ ପେନସନ ସ୍କିମ୍ ଉପରେ। ନ୍ୟାସନାଲ ପେନସନ ସ୍କିମ୍ କେତେ ଜରୁରୀ, ଏହାଦ୍ୱାରା ଆପଣ କିଭଳି ସୁବିଧା ପାଇପାରିବେ, କିଭଳି ନେବେ ଏହାର ସୁଯୋଗ, ଏ ତମାମ ପ୍ରସଙ୍ଗ ଉପରେ ଆମେ ଆଜି ଆଲୋଚନା କରିବା। ଆଲୋଚନା ପାଇଁ ମୋ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ରାଜୀବ ସାହୁ, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, ସନ୍ତୋଷ ମହାପାତ୍ର, ଅର୍ଥନୀତିଜ୍ଞ। ଆପଣମାନଙ୍କୁ ପ୍ରଥମେ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆପଣଙ୍କୁ ମଧ୍ୟ କହି ରଖୁଛି, ଯଦି ଏନପିଏସ୍କୁ ନେଇ କିଛି ବି ପ୍ରଶ୍ନ ଆପଣଙ୍କ ମନରେ ଥାଏ, ତାହେଲେ ସିଧାସଳଖ ଆମକୁ ଫୋନ୍ କରନ୍ତୁ, ପ୍ରଶ୍ନ ପଚାରନ୍ତୁ, ବିଶେଷଜ୍ଞଙ୍କ ଠାରୁ ଉତ୍ତର ଜାଣନ୍ତୁ। ଫୋନ୍ ନମ୍ବର ଦୁଇଟି କହି ରଖୁଛି, ଆପଣ ଆପଣଙ୍କ ଟେଲିଭିଜନ ସ୍କ୍ରିନ୍ରେ ଦେଖିପାରୁଛନ୍ତି, 06743983212, 0674 ଯାହା ରହିଛି STD code. ଆଉ ଗୋଟିଏ ନମ୍ବର ହେଉଛି 3983213। ଏ ଦୁଇଟି ନମ୍ବରରେ କଲ୍ କରନ୍ତୁ, ଆମ ବିଶେଷଜ୍ଞଙ୍କ ଠାରୁ ସିଧାସଳଖ ଉତ୍ତର ଜାଣନ୍ତୁ। ଶ୍ରୀଯୁକ୍ତ ସାହୁ, ପ୍ରଥମେ ଆପଣଙ୍କଠୁ ଆଲୋଚନା ଆରମ୍ଭ କରିବାକୁ ଚାହିଁବି। ଏନପିଏସ୍, ନ୍ୟାସନାଲ ପେନସନ ସ୍କିମ୍ ଜଣେ ବ୍ୟକ୍ତି ପାଇଁ କେତେ ଜରୁରୀ ଏବଂ ଏନପିଏସ୍ ଭିତରେ ଜଣେ ବ୍ୟକ୍ତି ଆସିବା ବା ଏନପିଏସ୍ ସ୍କିମ୍କୁ ଆପଣେଇବା କେତେ ଜରୁରୀ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ପ୍ରଥମ ଆନ୍ସର ମୁଁ ଦେବି ଯେ ନ୍ୟାସନାଲ ପେନସନ ସ୍କିମ୍ ବା ସିଷ୍ଟମରେ ଯୋଉ ଆସୁଛି, ଏହା ଖୁବ ଦରକାର ପ୍ରତ୍ୟେକ ବ୍ୟକ୍ତି ତାର ସିକ୍ୟୁରିଟି ପାଇଁ ଏବଂ ସ୍ପେଶିଆଲି ଯୋଉ ପେନସନ ସ୍କିମ୍, ତା ରିଟାୟାରମେଣ୍ଟ ସମୟରେ ଯୋଉ ପେନସନ ଟା ଅତି ଜରୁରୀ। ତେଣୁ ସିଏ ଏହାର ପୂର୍ଣ୍ଣ ଫାଇଦା ନେବା ଦରକାର ବୋଲି ମୁଁ ଭାବୁଛି। ଏବଂ ପ୍ରତ୍ୟେକ ବ୍ୟକ୍ତି, ଏଠି ମୁଁ ଆପିଲ କରିବି ଯେ ପ୍ରତ୍ୟେକ ବ୍ୟକ୍ତି, ସ୍ପେଶିଆଲି ଯେଉଁମାନେ ଅନଅର୍ଗାନାଇଜ ସେକ୍ଟରରେ ଅଛନ୍ତି, ସେମାନେ ଏହାର ପୂର୍ଣ୍ଣ ଫାଇଦା ନେବା ଦରକାର।
ଆଜ୍ଞା, ଯେଉଁମାନେ କୌଣସି ଗଭର୍ଣ୍ଣମେଣ୍ଟ ଜବ୍ରେ ଅଛନ୍ତି ବା କୌଣସି ପ୍ରାଇଭେଟ ଜବ୍ରେ ଅଛନ୍ତି, ଯେଉଁମାନେ ଜବ୍ରେ ନାହାନ୍ତି, ବିଜନେସ୍ ସେକ୍ଟର ଅଛନ୍ତି ବା କୌଣସି ଅନ୍ୟାନ୍ୟ କ୍ଷେତ୍ରରେ ରହିଛନ୍ତି, ସେମାନେ ନିଶ୍ଚିତ ଭାବରେ ଏନପିଏସ୍କୁ ଆପଣେଇବା ଦରକାର। ଏବଂ ନିଶ୍ଚିତ ଭାବରେ 60 ଯେତେବେଳେ ଆପଣ 60 ଏଜ୍ ଅତିକ୍ରମ କରୁଛନ୍ତି, ନିଶ୍ଚିତ ଭାବରେ ଏହାର ଲାଭବାନ ଆପଣ ହେଇପାରିବେ। ମୁଁ ଫେରିବି ଆପଣଙ୍କ ପାଖକୁ ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କଠୁ ଜାଣିବାକୁ ଚାହିଁବି, ଏନପିଏସ୍ ଯାହା କୁହାଯାଏ ଯେ ରିଟାୟାରମେଣ୍ଟ ପ୍ଲାନ୍ ସହିତ ନିଶ୍ଚିତ ଭାବରେ ଏହାର ସାମଞ୍ଜସ୍ୟ ରହୁଛି। ଗୋଟେ ରିଟାୟାରମେଣ୍ଟ ପ୍ଲାନ୍ ଯେଭଳି ଭାବରେ ଜଣେ ବ୍ୟକ୍ତି କିଛି ପଇସା ସେ ଇନକମ୍ କରିପାରେ, ରିଟାୟାରମେଣ୍ଟ ପରେ ମଧ୍ୟ ତା ପାଖକୁ ପଇସା ଆସୁଥାଏ, ଅର୍ଥ ତିଆରି ହେଇଥାଏ ଆଗରୁ, ତ ସେଇଭଳି ଭାବରେ ଏନପିଏସ୍ କେତେ ଜରୁରୀ 60 ଏଜ୍ ପରେ, 60 ଏଜ୍ର ପରବର୍ତ୍ତୀ ଲୋକ ପାଇଁ, ତ ଏନପିଏସ୍ କେତେ ଜରୁରୀ ବୋଲି ଆପଣ ମନେ କରନ୍ତି?
ଦେଖନ୍ତୁ, ପ୍ରଥମ କଥା ହଉଛି ଏନପିଏସ୍ ଜରୁରୀ କି ପେନସନ ଜରୁରୀ ହେଉଛି ଗୋଟେ ବଡ ଜିନିଷ। ତାପରେ ଆମେ ଆସିବା କୋଉ ପେନସନ ସ୍କିମ୍ ବେଟର ସେ ହଉଛି। ପ୍ରଥମ କଥା ହଉଛି, ପେନସନ ହଉଛି ଯେକୌଣସି ଲୋକ ପାଇଁ ହଉଛି ରିଟାୟାରମେଣ୍ଟ ପରେ, ରିଟାୟାରମେଣ୍ଟ ହଉ ବା ବାର୍ଦ୍ଧକ୍ୟ ଅବସ୍ଥାରେ ପେନସନ ଦରକାର ଅଛି। କାରଣ ଆଜିର ସୋସାଇଟିରେ ଯୋଉ ଭଳି ଡିଗ୍ରେଡେସନ ହଉଛି, ମୋରାଲିଟି ହ୍ରାସ ପାଉଛି, ସେଥିରେ ହଉଛି ଯଦି ଅବସର ପରେ ବା ବାର୍ଦ୍ଧକ୍ୟ ଅବସ୍ଥାରେ ଯଦି ପଇସା ନଥିବ, ଆଜିକାଲି ପୁଅ ବୋହୂ ବା ସମ୍ପର୍କୀୟ କେହି ପଚାରିବେ ନାହିଁ। ଏଇଟା ଅପ୍ରିୟ ସତ୍ୟ କଥା, ଏଇଟା ଲୋକ ଗ୍ରହଣ କରନ୍ତୁ ବା ନ କରନ୍ତୁ। ତେଣୁ ପଇସା ଥିଲେ ସମସ୍ତେ ଚାହିଁବେ ବୁଢା ବୁଢୀକି ବଞ୍ଚାଉ ବୋଲିକି। ତେଣୁ ସେଥିସକାଶେ ରିଟାୟାରମେଣ୍ଟରେ କେମିତି ପଇସା ମିଳିବ, ତାର ହଉଛି ପ୍ରଥମ କଥା।
ଏ ପ୍ରସଙ୍ଗରେ ମୁଁ ଆପଣଙ୍କଠୁ ଜାଣିବି, କିନ୍ତୁ ଜଣେ କଲର ଆମ ସହିତ ଯୋଡ଼ିଛନ୍ତି କି ଅଟକିବାକୁ ଚାହିଁବି। ପ୍ରସନ୍ନ ବାଲେଶ୍ୱରରୁ। ପ୍ରସନ୍ନ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି ଇନଭେଷ୍ଟମେଣ୍ଟ ଗୁରୁକୁ। କଣ ରହିବ ଆପଣଙ୍କ ପ୍ରଶ୍ନ?
ଆଜ୍ଞା, ନମସ୍କାର।
ନମସ୍କାର।
ହଁ, ମୁଁ ଆକ୍ଚୁଆଲି ସାର୍ କହିଥିଲେ ଏସ୍ଆଇପି ଗୋଟେ କରିଛି ଆକ୍ଚୁଆଲି ଆଇସିଆଇସି ବ୍ୟାଙ୍କରେ ମନ୍ଥଲି 3000। ସେଟା କିନ୍ତୁ ଲଙ୍ଗ ଟର୍ମ ପାଇଁ କରିନି, 3 ବର୍ଷ ପାଇଁ କରିଥିଲି। ତେଣୁ ମୁଁ ଲଙ୍ଗ ଟର୍ମ କହିଲେ କଣ, ମାନେ ମନ୍ଥଲି ଇନଭେଷ୍ଟମେଣ୍ଟ କରି କୋଉଥିରେ ଅଧିକ ବେନିଫିଟ ପାଇପାରିବି, ସେଇଟା ଜାଣିବା ପାଇଁ ଚାହୁଁଥିଲି।
ପ୍ରସନ୍ନ ବାବୁ, ଯଦିଓ ପ୍ରସଙ୍ଗ ବାହାରେ, ତ ଏସ୍ଆଇପି ସହିତ ଏନପିଏସ୍ ର କୌଣସି ବି ସେଭଳି କିଛି ସମ୍ପର୍କ ନାହିଁ। ତ ଅଲଗା ଅଲଗା ସିଷ୍ଟମରେ ଦୁଇଟି ଜାଗାରେ ପଇସା ବାନ୍ଧିବା ଦରକାର, ବନ୍ଧା ହୁଏ। କିନ୍ତୁ ଶ୍ରୀଯୁକ୍ତ ସାହୁଆର ଉତ୍ତର ମୁଁ ଜାଣିବାକୁ ଚାହିଁବି ଆପଣଙ୍କ ଠାରୁ। ଏସ୍ଆଇପିରେ 3000 ଟଙ୍କା ଲେଖା ସେ ବାନ୍ଧୁଛନ୍ତି, ଜାଣିବାକୁ ଚାହିଁଛନ୍ତି ଯେ ସର୍ଟ ଟର୍ମରେ ମୁଁ କରିଛି, ଲଙ୍ଗ ଟର୍ମରେ କରିଥିଲେ କ'ଣ ଫାଇଦା ପାଇଥାନ୍ତି?
ଦେଖନ୍ତୁ, ଏସ୍ଆଇପି ସଦାବେଳେ ଆପଣ ଚେଷ୍ଟା କରିବେ ଲଙ୍ଗ ଟର୍ମ ଇନଭେଷ୍ଟମେଣ୍ଟ କରିବା ପାଇଁ। ଏବଂ ଯୋଉଟା ଆମର ପେନସନ ରିଲେଟେଡ୍ ଯୋଉ ମୁଁ ସେଥିରେ କହିବି ଯେ ଆପଣ ଯେତେବେଳେ ରୋଜଗାରକ୍ଷମ ଅଛନ୍ତି, ସେତେବେଳେ ଯେତେ ଇନଭେଷ୍ଟମେଣ୍ଟ କରିବେ, ଯେତେ ସେଭିଂ କରିବେ, ସେଟା ଆପଣଙ୍କର ରିଟାୟାରମେଣ୍ଟରେ ଆପଣଙ୍କୁ ଲାଭଦାୟକ ହେବ। ଯେତେବେଳେ ଆପଣ ଆଉ ରୋଜଗାରକ୍ଷମ ନଥିବେ ବା ସେତେବେଳେ ଆପଣଙ୍କର ଆବିଲିଟି କମି ଯାଇଥିବ। ତେଣୁ ଏଇ କେସ୍ରେ ସିଷ୍ଟମେଟିକ ଇନଭେଷ୍ଟମେଣ୍ଟ, ଆମେ ଆଶା କରୁଛୁ ଯେ ସେ ଜଣେ ମିଡିଲ ଏଜ୍ ବ୍ୟକ୍ତି ହେଇଥିବେ ବୋଲି। ତେଣୁ ସେ ଯେତେ ଲଙ୍ଗ ଟର୍ମ ଇନଭେଷ୍ଟମେଣ୍ଟ କରିବେ ସେତେ ଭଲ। ନହେଲେ ସେ ଯୋଉ ସର୍ଟ ଟର୍ମ ଇନଭେଷ୍ଟମେଣ୍ଟ କରୁଛନ୍ତି, ରିଟର୍ନ ଦେଖିକି ତାକୁ ସୁଇଚ ଓଭର କରିବେ। ପ୍ରତ୍ୟେକ ଥର ଯେତେବେଳେ ଇନଭେଷ୍ଟମେଣ୍ଟ ତାର ମ୍ୟାଚୁରିଟି ଆସୁଥିବ, ସେତେବେଳେ ସେ ତାକୁ ସୁଇଚ ଓଭର କରିବେ।
ନିଶ୍ଚିତ ଭାବରେ ଲଙ୍ଗ ଟର୍ମରେ ଜଣେ ରହିଲେ, ଯେତେବେଳେ ସେଭିଂ କରେ, ନିଶ୍ଚିତ ତାର ଲାଭ ସେ ଉଠେଇ ପାରିବ। ଆଉ ଜଣେ କଲର ଆମ ସହିତ ରହିଛନ୍ତି ପାରାଦୀପରୁ ଧୀରେନ। ଧୀରେନ ବାବୁ, ଆପଣଙ୍କୁ ଇନଭେଷ୍ଟମେଣ୍ଟ ଗୁରୁକୁ ସ୍ୱାଗତ କରୁଛି। କଣ ରହିବ ଆପଣଙ୍କ ପ୍ରଶ୍ନ?
ମୋର ଗୋଟେ ପ୍ରଶ୍ନ ପଚାରିବାର ଥିଲା, ଏଇ ଯୋଉ ଏନପିଏସ୍ ଯୋଉ ସ୍କିମ୍ ଅଛି, ସେଟା ମୁଁ ବ୍ୟାଙ୍କରେ ଖୋଲି ପାରିବି ନା ପୋଷ୍ଟ ଅଫିସରେ? ଆଉ ମୁଁ ମ୍ୟାକ୍ସିମମ୍ ବର୍ଷକୁ ସେଥିରେ କେତେ ଜମା କରିପାରିବି ଆଉ କେତେ ବର୍ଷ ଯାଏ ଜମା କରିପାରିବି?
ଆଜ୍ଞା, ଶ୍ରୀଯୁକ୍ତ ସାହୁ।
କେତେ ବର୍ଷ ଯାଏ ଜମା କରିବି?
ଆଜ୍ଞା।
ଦେଖନ୍ତୁ, ଏଇ ଯୋଉ ବିଭିନ୍ନ ସ୍କିମ୍ ଅଛି, ତା ଦେହରୁ ଆପଣ 18 ବର୍ଷରୁ 50 ବର୍ଷ ପର୍ଯ୍ୟନ୍ତ ରଖିପାରିବେ। 60 ବର୍ଷରୁ ତାର ବେନିଫିଟ୍ ପାଇବେ। ଏବଂ ଏଟା ହେଉଛି କିଛି ସ୍କିମ୍ ଯୋଉଟା ସୋସିଆଲ ସିକ୍ୟୁରିଟି ସ୍କିମ୍ ଅଛି, ସେଥିରେ ଆପଣ ଯୋଉ ଆପଣଙ୍କର ଆଜିକାଲି ଯୋଉ ବ୍ୟାଙ୍କ ଆକାଉଣ୍ଟ ଖୋଲୁଛନ୍ତି, you have to be a bank account holder. ତା ଛଡା ଏଇଟା ଅପରେଟ ହବ ଥ୍ରୁ ଦି ଯୋଉ PFRDA ଥ୍ରୁରେ ଏଇଟା ଆଡମିନିଷ୍ଟ୍ରେସନ ହଉଛି। ଏବଂ ଆପଣ ସେଇ ସ୍କିମ୍ରେ ତାର ଫର୍ମାଟ ଅଛି। ସେଇ ଫର୍ମରେ ଆପଣ ଆପ୍ଲାଏ କଲେ, ଇଭିନ୍ ଚେଷ୍ଟା କରାଯାଉଛି ଯେ ବ୍ୟାଙ୍କିଂ କରେସ୍ପଣ୍ଡେଣ୍ଟ ଅଛନ୍ତି ବା ଅନ୍ୟାନ୍ୟ ଏଜେନ୍ସି ଅଛନ୍ତି, ତାକୁ ମନିଟର ଏବଂ ତାକୁ ପ୍ରୋପାଗେଟ୍ କରିବା ପାଇଁ। ତେଣୁ ଏଇ ସ୍କିମ୍ରେ ଆପଣ ଭାଗଦାର ହେଇପାରିବେ।
ଆଜ୍ଞା, ନିଶ୍ଚିତ ଭାବରେ ମୁଁ ଆଶା କରୁଛି ଧୀରେନ ବାବୁ ତାଙ୍କର ଉତ୍ତର ପାଇସାରିଥିବେ। ଆଉ ଜଣେ କଲର ଆମ ସହିତ ଯୋଡ଼ି ହେଉଛନ୍ତି କାଂସବାହାଲରୁ ପଞ୍ଚାନନ ବାବୁ। ଆପଣଙ୍କୁ ସ୍ୱାଗତ କରୁଛି ଆମର କାର୍ଯ୍ୟକ୍ରମକୁ। କ'ଣ ରହିବ ଆପଣଙ୍କ ପ୍ରଶ୍ନ?
ସାର୍, ମୁଁ ପ୍ରାଇଭେଟ, ମୁଁ NPS ମୁଁ 2010 ଯୋଉ ମସିହାରେ ଷ୍ଟାର୍ଟ ହେଲା, ମୁଁ ସେଇ ମସିହାରେ NPS ମୁଁ କରିଛି। ମୁଁ କୌଣସି ପ୍ରାଇଭେଟ ସେକ୍ଟରରେ ବି ଚାକିରି କରୁଛି। ତ ସାର୍, ମୋର କ୍ୱେଶ୍ଚିନ୍ ଥିଲା ଯେ ଏଇଟା ଭବିଷ୍ୟତରେ ଯଦି ମୁଁ କେବେ ନ ଦେଇପାରିବି, ସେଟାକୁ ଡିସକଣ୍ଟିନ୍ୟୁ NPS କରିପାରିବି କି?
ଆଚ୍ଛା, ଆପଣ କୋଉ ମସିହାରୁ NPS ରେ ଅଛନ୍ତି?
2010।
2010ରୁ।
ଯେବେଠୁ, ଯୋଉ ମସିହାରେ ସାର୍ ଷ୍ଟାର୍ଟ ହେଲା, ସେଇ ମସିହାରେ ମୁଁ ଅଛି।
ଆଚ୍ଛା, ଧନ୍ୟବାଦ ଆପଣଙ୍କ ପ୍ରଶ୍ନ ପାଇଁ। ବୋଧେ 2004ରୁ ଯେତେବେଳେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯାହା ଆଗରୁ ଥିଲା ସିଷ୍ଟମ NPS ର, ତାର ଯେତେବେଳେ ପରବର୍ତ୍ତୀ କାର୍ଯ୍ୟପନ୍ଥା ଗ୍ରହଣ କରାଗଲା। ଶ୍ରୀଯୁକ୍ତ ମହାପାତ୍ର, ମୁଁ ଆପଣଙ୍କଠୁ ଜାଣିବାକୁ ଚାହିଁବି ଯେ ଯେତେବେଳେ ସେ ଜାଣିବାକୁ ଚାହୁଁଛନ୍ତି ଯେ ଯଦି ଡିସକଣ୍ଟିନ୍ୟୁ କରନ୍ତି, ତାହେଲେ ତାର ସେ ଫାଇଦା ବା ଲାଭ ଉଠେଇ ପାରିବେ ନା ନାହିଁ, ଯଦିଓ ସେ 2010 ମସିହାରୁ ଅଛନ୍ତି NPS ରେ?
ନାଇଁ, ତାର ଯୋଉ ଅଛି, 60 ବର୍ଷ ପରେ ତ ଉଠେଇ ପାରିବ। 60 ବର୍ଷ ପୂର୍ବରୁ ଜଣେ ଉଠେଇବାକୁ ଚାହିଁଲେ
ନାଇଁ, ଯଦି ଡିସକଣ୍ଟିନ୍ୟୁ ସେ କରନ୍ତି ବା
ଡିସକଣ୍ଟିନ୍ୟୁ ତ ତାର ଯାହା ଲିଟରେଚର ଆଭେଲେବୁଲ, ଡିସକଣ୍ଟିନ୍ୟୁ ୱାର୍ଡ ହଉଛି କୋଉ ଜାଗାରେ ନାହିଁ। 60 ବର୍ଷ ପୂର୍ବରୁ ଜଣେ ଉଠେଇ ପାରିଲେ ତାକୁ ମିନିମମ୍ ତାର ହଉଛି 80% ହଉଛି କିଣିବାକୁ ପଡିବ ପେନସନ ପାଇଁ, କେବଳ 20% ହଉଛି ନେଇପାରିବ। କିନ୍ତୁ ଅଲଗା କେସରେ ଯେତେବେଳେ 60 ବର୍ଷ କମ୍ପ୍ଲିଟ କରିବ ବା ମ୍ୟାଚୁରିଟି ଯାହାର ଟର୍ମ ପୁରିଯିବ, ସେ କେସରେ ହଉଛି ସେ 60% ହଉଛି ପେନସନ କିଣିବ, ସରି, 60% ନେବ, 40%ରେ ହଉଛି ଗୋଟେ ଇନ୍ସୁରାନ୍ସ କମ୍ପାନୀରୁ ପେନସନ କିଣିବ। କିନ୍ତୁ ଏ କେସରେ ହଉଛି 80% ହଉଛି ପେନସନ କିଣିବାକୁ ପଡିବ ହଉଛି ଇଏ। କିନ୍ତୁ ଡିସକଣ୍ଟିନ୍ୟୁ ବୋଲିକି ସେଇପରି କିଛି ସ୍ପେସିଫିକ ଲିଟରେଚର ହଉଛି ଆଭେଲେବୁଲ ନାହିଁ, କିନ୍ତୁ they can withdraw earlier.
ଆଜ୍ଞା, ଆଉ ଜଣେ କଲର ଆମ ସହିତ ଯୋଡ଼ିଛନ୍ତି ପଲସରାରୁ ସରୋଜ ବାବୁ। ସରୋଜ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି ଇନଭେଷ୍ଟମେଣ୍ଟ ଗୁରୁକୁ। କ'ଣ ରହିବ ଆପଣଙ୍କ ପ୍ରଶ୍ନ?
ଆକ୍ଚୁଆଲି ସାର୍, ଏବେ ଯୋଉ ଗୋଟେ ଷ୍ଟାର୍ଟ ହେଇଛି ଆମର ଅଟଳ ପେନସନ ଯୋଜନା, ସେଇଟା ସାର୍ ଯୋଉ ଗୋଟେ ମାନେ 60 ବର୍ଷରେ ପେନସନ ମିଳିବ ବୋଲି କହୁଛନ୍ତି, ସେଟା ଯୋଉ ସାର୍ କହୁଛନ୍ତି, ଯଦି ମାନେ ହୋଲ୍ଡର ଯଦି ଏକ୍ସପାୟାର କରି ଯାଉଛନ୍ତି, ତାଙ୍କୁ ଗୋଟେ କର୍ପସ ଆମାଉଣ୍ଟ ମିଳିବ ବୋଲି, ସେଟା କଣ କେତେ ମିଳିବ ସାର୍?
ଆଜ୍ଞା, ଶ୍ରୀଯୁକ୍ତ ସାହୁ, ଏହାର ଉତ୍ତର ଆପଣଙ୍କଠୁ ଜାଣିବାକୁ ଚାହିଁବି।
ଚିନ୍ତା
ଅଟଳ ପେନସନ ଯୋଜନା ବିଷୟରେ ସେ ଜାଣିବାକୁ ଚାହାନ୍ତି। ଯିଏ ଅଟଳ ପେନସନ ଯୋଜନାରେ ଥିବେ, ଯଦି ସେଇ ବ୍ୟକ୍ତି ଜଣଙ୍କର ଦେହାନ୍ତ ହୁଏ, ତାହେଲେ କେତେ ଆମାଉଣ୍ଟ କ'ଣ ମିଳିବ ଏବଂ ତାଙ୍କ ସ୍ପାଉସ୍ ବା ସେ ଯାହାକୁ ନୋମିନି ରଖିଥିବେ ତାଙ୍କୁ କେତେ ପଇସା ମିଳିବ?
ଦେଖନ୍ତୁ, ଅଟଳ ପେନସନ ଯୋଜନାରେ ଆପଣଙ୍କର 18 ବର୍ଷରୁ ସେଟା ଆରମ୍ଭ ହବ। 18ରୁ 40 ବର୍ଷ ପର୍ଯ୍ୟନ୍ତ ଆପଣ 1000ରୁ, it is a pension scheme, ଆପଣ 1000ରୁ 5000 ଟଙ୍କା ପର୍ଯ୍ୟନ୍ତ ପାଇପାରିବେ। ସେଥିପାଇଁ ଆପଣ 42 ଟଙ୍କାରୁ 210 ଟଙ୍କା ରଖିବେ ଆଜ ଏ ମନ୍ଥଲି ସେଭିଂ। ଏବଂ ଯଦି କୌଣସି ସମୟରେ ଦେହାନ୍ତ ହେଲା, ତାହେଲେ ଯୋଉ କ୍ୟୁମୁଲେଟିଭ ପଇସା ଯେତିକି ଆପଣ ଡିପୋଜିଟ୍ କରିଛନ୍ତି ପ୍ଲସ୍ ଇଣ୍ଟରେଷ୍ଟ, ସେଇଟା ଆପଣ ପାଇବେ।
ଆଉ ଜଣେ କଲର ଆମ ସହିତ ଯୋଡ଼ି ହୋଇଛନ୍ତି ଜଟଣୀରୁ ଶଶାଙ୍କ। ଶଶାଙ୍କ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମକୁ। କ'ଣ ରହିବ ଆପଣଙ୍କ ପ୍ରଶ୍ନ?
ନମସ୍କାର ଆଜ୍ଞା।
ନମସ୍କାର।
ଆଜ୍ଞା, NPS ର ଗୋଟେ ଲୋକକୁ, ହ୍ୟାଲୋ।
ଆଜ୍ଞା, କୁହନ୍ତୁ।
ହ୍ୟାଲୋ, NPS ର ଆଜ୍ଞା ମୋଟାମୋଟି ପ୍ରଫିଟ କଣ ମିଳିବ? ହ୍ୟାଲୋ।
ଆଜ୍ଞା, ଧନ୍ୟବାଦ ଆପଣଙ୍କ ପ୍ରଶ୍ନ ପାଇଁ ଶ୍ରୀଯୁକ୍ତ ମହାପାତ୍ର।
NPS ରେ ପ୍ରଫିଟ କଣ ମିଳିବ, ମେନ୍ କଥା ହଉଛି NPS ପେନସନ ସ୍କିମଟା କାହିଁକି ଆସିଲା? ପେନସନ ସ୍କିମଟା ହଉଛି ଏଇଟା ହେଉଛି ଆଗରୁ ଆମର ସବୁ ଚାକିରି ଯେଉଁମାନେ କରୁଥିଲେ, ସେମାନେ ଟଙ୍କା ଦଉଥିଲେ, ସରକାର ଟଙ୍କା ଦଉଥିଲେ, ତାଙ୍କ benefit was defined, contribution was defined, benefit defined। କିନ୍ତୁ NPS pension କେମିତି ଯୋଉ 1/1/2004ରୁ ଲାଗୁ ହେଇଛି, ସେଥିରେ ହେଉଛି contribution is defined but benefit is not defined। Benefit define ହେଇନି ଏବଂ ଆପଣଙ୍କର ଯୋଉ ପଇସା ହଉଛି ଜମା ରଖିବେ, ଯୋଉ ସେ ପଇସାଟା ହଉଛି ଇନଭେଷ୍ଟ ଅପସନ ଦେବେ। ଆପଣ କୋଉଥିରେ ଅପସନ ଦେବେ ଇନଭେଷ୍ଟ କରିବେ, ଆଉ ଇକ୍ୱିଟି, ଡେଟ୍ ଆଉ ୱିଦାଉଟ୍ ଯୋଉ ଗଭର୍ଣ୍ଣମେଣ୍ଟ ଡେଟ୍ ଅଛି ହଉଛି ସିକ୍ୟୁରିଟିଜରେ, ସେ ତିନିଟାରେ ଅପସନ ଦେବେ। ଯଦି ଅପସନ ନ ଦେବେ, ତାହେଲେ ଆପଣଙ୍କର ହଉଛି ଅଟୋ ହଉଛି ଅପସନରେ 50% ଇକ୍ୱିଟି ଚାଲିଯିବ। ଏଥିରେ ହଉଛି ରିସ୍କ ରହିଛି। ଏଇଟା ଯେହେତୁ ଇକ୍ୱିଟିରେ ରହିଛି, ଏଥିରେ ରିସ୍କ ରହିଛି। ଆପଣ ନର୍ମାଲ ଆମ ଯୋଉ କଣ୍ଟ୍ରିବ୍ୟୁଟେଡ ପେନସନ ଠାରୁ ଆପଣ ହୁଏତ ଅଧିକା ପାଇପାରନ୍ତି, କମ୍ ବି ପାଇପାରନ୍ତି।
ନହେଲେ କମ୍ ପାଇପାରନ୍ତି।
କମ୍ ପାଇପାରନ୍ତି। କିନ୍ତୁ ଏଠି ଟୋଟାଲି କଣ ମିଳିବ ଜଣେ ଗ୍ୟାରେଣ୍ଟି ପାଇବ, କାରଣ ବେନିଫିଟ is not define. କିନ୍ତୁ it may be higher, it may be also lower, କାରଣ ଇନଭେଷ୍ଟମେଣ୍ଟ ରିଟର୍ନ ଉପରେ ନିର୍ଭର କରୁଛି।
ଆଜ୍ଞା, ନିଶ୍ଚିତ ଭାବରେ।
ଏଥିରେ ଆଉ ଗୋଟେ ଜିନିଷ ହଉଛି ଯେ ଯୋଉ ଇନକମ ଟ୍ୟାକ୍ସ ବେନିଫିଟ ଯେ ଅଧିକା 50,000 ଟଙ୍କା ମିଳିବ 80CCD ରେ, ସେଟା ବେନିଫିଟ। ତେଣୁ ଆପଣ ଯେତେବେଳେ ଇନଭେଷ୍ଟ କରିବେ, ସେତେବେଳେ ଇନକମ ଟ୍ୟାକ୍ସ ବେନିଫିଟ ପାଇବେ। ଯେତେବେଳେ ତାର ଆପ୍ରିସିଏସନ ହବ, ସେତେବେଳେ ମଧ୍ୟ ବେନିଫିଟ ପାଇବେ। ଏବଂ ପେନସନ ଯେତେବେଳେ ପାଇବେ, ଅବଭିୟସଲି ସେତେବେଳେ ଅଲ୍ଟରନେଟ ସୋର୍ସ ଅଫ ଇନକମ କମ ଥିବ, ସୋ ସେଥିରେ ଟ୍ୟାକ୍ସ ମଧ୍ୟ କମ ଲାଗିବ।
ବର୍ତ୍ତମାନ 80CCD ରେ କଣ କିଭଳି ଭାବରେ ଟ୍ୟାକ୍ସ ବେନିଫିଟ ମିଳିପାରିବ, ଏ ପ୍ରସଙ୍ଗରେ ବିସ୍ତୃତ ଭାବେ ମୁଁ ଆପଣଙ୍କଠୁ ଜାଣିବି ଶ୍ରୀଯୁକ୍ତ ସାହୁ। କିନ୍ତୁ ବର୍ତ୍ତମାନ ସମୟ ହେଇଛି ଆମ କାର୍ଯ୍ୟକ୍ରମରେ ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ଇନଭେଷ୍ଟମେଣ୍ଟ ଗୁରୁକୁ ପୁଣି ଥରେ ସ୍ୱାଗତ। ଆମେ ଆଲୋଚନା କରୁଛେ NPS ଉପରେ ବା ନ୍ୟାସନାଲ ପେନସନ ସ୍କିମ୍ ଉପରେ ଆମେ ଆଲୋଚନା କରୁଛେ। ଆମ ସହିତ ଅଛନ୍ତି ରାଜୀବ ସାହୁ ଅଛନ୍ତି ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଏବଂ ଅର୍ଥନୀତିଜ୍ଞ ସନ୍ତୋଷ ମହାପାତ୍ର ଅଛନ୍ତି। ଆପଣ ଦୁଇ ଜଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ବ୍ରେକ୍ ପରେ। ଶ୍ରୀଯୁକ୍ତ ସାହୁ, ସିଧାସଳଖ ଆପଣଙ୍କ ପାଖକୁ ଫେରିବାକୁ ଚାହିଁବି। ମ୍ୟୁଚୁଆଲ ଫଣ୍ଡ କ୍ଷେତ୍ରରେ ଯଦି ଆମେ ଆଲୋଚନା କରିବା, ମ୍ୟୁଚୁଆଲ ଫଣ୍ଡ ଗୁଡ଼ିକ ଯେଉଁମାନେ ଅଛନ୍ତି, ସେମାନେ NPS କିଭଳି ଭାବରେ କାର୍ଯ୍ୟକାରୀ କରୁଛନ୍ତି?
ଦେଖନ୍ତୁ, ଯୋଉ ନ୍ୟାସନାଲ ପେନସନ ସିଷ୍ଟମ ହେଇଛି, ଯୋଉଟା କି PFRDA monitor ଏବଂ ରେଗୁଲେଟ କରୁଛି, ସିଏ ଯୋଉ କାମ କରୁଛି, ଯାହା ପର୍ପଜ ଯୋଉଟା କରୁଛି, ସିମିଲାର କାମ ମ୍ୟୁଚୁଆଲ ଫଣ୍ଡ ବା ଇନ୍ସୁରାନ୍ସ କମ୍ପାନିଜ ଏମାନେ ମଧ୍ୟ କରୁଛନ୍ତି। NPS ର କାମ ହେଲା ଯେ ଗୋଟେ ଲାର୍ଜର ବଡି ଯୋଉଟା କରୁଛି ଯେ ପେନସନ ସ୍କିମଟାକୁ ତ୍ୱରାନ୍ୱିତ କରିବ, ପେନସନ ସ୍କିମଟାକୁ ପ୍ରୋପାଗେଟ କରିବ, ମନିଟର କରିବ, ଆଡମିନିଷ୍ଟ୍ରେସନ କରିବ ଏବଂ ଯୋଉଟା ବର୍ତ୍ତମାନ ଡିସ୍କସନ ହଉଥିଲା ଯେ ଫଣ୍ଡ ମ୍ୟାନେଜ କରିବ। ସୋ ଆଣ୍ଡ ସେଟା ଇନକ୍ଲୁଡ କରିବ ଯୋଉଟା ପ୍ରୋଭିଡେଣ୍ଟ ଫଣ୍ଡରେ ହଉନଥିଲା, ଏମ୍ପ୍ଲୟି ପ୍ରୋଭିଡେଣ୍ଟ ଫଣ୍ଡ ଯୋଉଟା କି ରେଷ୍ଟ୍ରିକ୍ଟ ଥିଲା ଅର୍ଗାନାଇଜ ସେକ୍ଟର ପାଇଁ, ଏଇଟା ଆସିଲା। It will include government and other organized, unorganized sector also. ତେଣୁ NPS ର ଯୋଉ କାମ, ସିମିଲାର କାମ ବା ପେନସନ ପ୍ରୋଭାଇଡ କରୁଛନ୍ତି ଅନ୍ୟାନ୍ୟ ସ୍କିମ୍ ଅଲସୋ, ଯୋଉଟା କି ଆମେ ଦେଖିଛୁ, ଯୋଉଟା କି IRDA monitor କରେ, ଯୋଉଟା ଇନ୍ସୁରାନ୍ସ କମ୍ପାନୀ ଯୋଉଟା ମନିଟର କରେ ସେଟା IRDA, କିଛି ମ୍ୟୁଚୁଆଲ ଫଣ୍ଡ ମାନେ ବି ସେମାନେ ଅପରେଟ କରନ୍ତି। କିନ୍ତୁ NPS ର it's a focused service, ଯୋଉଟା କି ଆମେ ଡିସ୍କସ କରୁଥିଲେ ଆଗରୁ, ଯୋଉମାନେ ଅର୍ଗାନାଇଜ ସେକ୍ଟରରେ ସେମାନେ ଡିଫାଇନ ହଉଥିଲା ଯେ କେତେ ଦବ, କେତେ ପାଇବ। ଏଟା କିନ୍ତୁ ଆପଣ ଇନଭେଷ୍ଟ କରିବେ, your contribution is known, but ଆପଣଙ୍କର ମାର୍କେଟ ରିଲେଟେଡ ପଇସାଟା ପାଇବେ। ଏବଂ ଏଥିରେ ସବୁଠୁ ବଡ କଥା ଏଠି ସବୁଠୁ ବଡ କଥା ହଉଛି ଯେ ଯୋଉ ଆପଣ ପ୍ରୋଭିଡେଣ୍ଟ ଫଣ୍ଡ ବା ଅନ୍ୟାନ୍ୟ ସ୍କିମ୍ ଯୋଉଟା କରୁଥିଲେ, ସେଥିରେ ଆପଣ ଗୋଟେ ଫିକ୍ସଡ ରିଟର୍ନ ପାଉଥିଲେ।
କିଭଳି ଏଥିରେ ଇନଭେଷ୍ଟ କରିହେବ, କଣ୍ଟ୍ରିବ୍ୟୁସନ ଗାଇଡଲାଇନ କଣ ରହିଛି?
ଏଥିରେ ଆପଣଙ୍କର ପଇସା ଯଦି କିଛି ଅପସନ ନ ଦେବେ, ତାହେଲେ 50% ଇକ୍ୱିଟିରେ ଲାଗୁଛି। ଯଦି ଦେବେ, ଆପଣଙ୍କର ଇକ୍ୱିଟି ଫଣ୍ଡ, ଡେଟ୍ ଫଣ୍ଡ ଏବଂ ବାଲାନ୍ସ ଫଣ୍ଡ, ଏ ତିନିଟା ଜାଗାରେ ଦବା ଦ୍ୱାରା, ଏବଂ ଆମେ ଦେଖିଛୁ, ଅନ୍ୟ ସମୟରେ ଡିସ୍କସନ କରିଛୁ ଯେ ଇକ୍ୱିଟି ଫଣ୍ଡରେ ଯୋଉଗୁଡାକ ୱେଲ୍ ମ୍ୟାନେଜ ଫଣ୍ଡସ୍, ସେଥିରେ ରିଟର୍ନ 15ରୁ 22% ପର୍ଯ୍ୟନ୍ତ ଆସିଛି। ତେଣୁ ଏଥିର ବିଗେଷ୍ଟ ଆଡଭାଣ୍ଟେଜ ହଉଛି ଯେ ଏଥିର return is likely to be much more than the provident fund. ଏବଂ ଯେହେତୁ ଏଟା ଡିଫାଇନ୍ଡ, ପ୍ରୋଭିଡେଣ୍ଟ ଫଣ୍ଡରେ ଆପଣଙ୍କର Risk, it is restricted to the government bonds
ରିସ୍କଟା ରହିଛି।
ଆଜ୍ଞା, ନିଶ୍ଚିତ ଭାବରେ।
ଏବଂ ଅନ୍ୟାନ୍ୟ ଯୋଉ ଡିଫାଇନ୍ଡ ଇନଭେଷ୍ଟମେଣ୍ଟ ଏରିଆ।
ଆଜ୍ଞା, ଆଉ ଜଣେ କଲର ଯୋଡି ହେଇଛନ୍ତି ଶ୍ରୀଯୁକ୍ତ ସାହୁ, କଲରଙ୍କ ପାଖକୁ ଫେରିବା। ବୁଲୁ ରହିଛନ୍ତି ଆନନ୍ଦପୁରରୁ। ବୁଲୁ ବାବୁ, ଆପଣଙ୍କୁ ଇନଭେଷ୍ଟମେଣ୍ଟ ଗୁରୁକୁ ସ୍ୱାଗତ କରୁଛି। କଣ ରହିବ ଆପଣଙ୍କ ପ୍ରଶ୍ନ?
ନମସ୍କାର ଆଜ୍ଞା।
ନମସ୍କାର।
ମୋର ପ୍ରଶ୍ନ ରହିଛି, ଅଟଳ ପେନସନ ଯୋଜନାରେ ଜଣେ ଲୋକ ଡିସକଣ୍ଟିନ୍ୟୁ ହେଇଗଲେ ସିଏ କିଛି ଲାଭ ନେଇପାରିବ କି, କିମ୍ବା ଲୋକଟି ମରିଗଲେ ସେ ଟଙ୍କା ପାଇପାରିବ କି?
ଧନ୍ୟବାଦ ଆପଣଙ୍କ ପ୍ରଶ୍ନ ପାଇଁ। ଆମେ ବୁଲୁବାବୁ ଏଇ ପ୍ରସଙ୍ଗ ଉପରେ ମଧ୍ୟ ବ୍ରେକ୍ ପୂର୍ବରୁ ଆଲୋଚନା କରୁଥିଲୁ। ପୁଣି ଥରେ ଶ୍ରୀଯୁକ୍ତ ସାହୁ, ମୁଁ ଆପଣଙ୍କ ପାଖକୁ ଫେରିବି। ଅଟଳ ପେନସନ ଯୋଜନାରେ ଯେଉଁ ବ୍ୟକ୍ତି ରହିଛନ୍ତି, ଯଦି ତାଙ୍କର ଦେହାନ୍ତ ହେଇଯାଉଛି ବା ସେ ଯଦି ଡିସକଣ୍ଟିନ୍ୟୁ ଆସିଯାଉଛନ୍ତି, ତାହେଲେ କିଛି ଲାଭ ବା ସେଇ ଅଟଳ ପେନସନ ଯୋଜନାର ଫାଇଦା ସେ ନେଇପାରିବେ କି?
ଦେଖନ୍ତୁ, ଆପଣଙ୍କର ଯଦି କଣ୍ଟିନ୍ୟୁ କରୁଛନ୍ତି ପ୍ରତ୍ୟେକ ସ୍କିମ୍ରେ, ମ୍ୟାଚୁରିଟି ବେଳକୁ ଯୋଉ 60 ବର୍ଷରେ ଆପଣଙ୍କର 42 ଟଙ୍କା ଯଦି 18 ବର୍ଷରେ ଦଉଥିବେ, ତାହେଲେ 1.71 ଲାଖ ଆପଣଙ୍କର ହଉଛି କର୍ପସ୍ ରହୁଛି। ଯଦି ଆପଣଙ୍କର କୌଣସି ସମୟରେ ଦେହାନ୍ତ ବା ଆକ୍ସିଡେଣ୍ଟାଲ ଡେଥ୍ ବା କୌଣସି କାରଣରୁ ଅଘଟଣରୁ ଆପଣଙ୍କର ଦେହାନ୍ତ ହଉଛି, ତାହେଲେ ଆପଣଙ୍କର ଯେତିକି କଣ୍ଟ୍ରିବ୍ୟୁସନ ପ୍ଲସ୍ ଇଣ୍ଟରେଷ୍ଟ ଯେତିକି କର୍ପସ୍ ବନିଥିବ, ସେଇଟା ଆପଣ ଫେରି ପାଇବେ ସେଇଟା।
ମୁଁ ଆଶା କରୁଛି ବୁଲୁବାବୁ ତାଙ୍କ ଉତ୍ତର ପାଇସାରିଥିବେ। ଆଉ ଜଣେ କଲର ଆମ ସହିତ ଯୋଡ଼ି ହୋଇଛନ୍ତି ଫୁଲବାଣୀରୁ ଶଶାଙ୍କ। ଶଶାଙ୍କ ବାବୁ, ଆପଣଙ୍କୁ ଇନଭେଷ୍ଟମେଣ୍ଟ ଗୁରୁକୁ ସ୍ୱାଗତ କରୁଛି। କଣ ରହିବ ଆପଣଙ୍କ ପ୍ରଶ୍ନ?
Okay, good evening.
Good evening.
ମୋର ମାନେ କ୍ୱେଶ୍ଚିନ୍ ଥିଲା ମହାପାତ୍ର ବାବୁଙ୍କୁ ଯେ ଆପଣ ଯୋଉ ପ୍ରାଣଟା ଆସୁଛି ଗଭର୍ଣ୍ଣମେଣ୍ଟ ସେକ୍ଟର ଏମ୍ପ୍ଲୟ ମାନଙ୍କ ପାଇଁ, ସେଟା ମାନେ କେତେ ଦୂର ବେନିଫିଟ ତାଙ୍କ ପାଇଁ ଆଉ ତାର ମାନେ ସବୁ କଣ ରହିଛି, ତାଙ୍କ ସ୍କିମ୍ କଣ ରହିଛି, କେମିତି କଣ ମାନେ ଡିଟେଲ୍ସ କିଛି ଆସିନି ନା, କେମିତି କଣ ଇନଭେଷ୍ଟ କରିବେ, କଣ ତାର ବେନିଫିଟ କଣ ରହିଛି, ଡିଟେଲ୍ସ ଆମେ କିଛି ଜାଣିନୁ। ତ ଆମେ ଜଷ୍ଟ ତା ମାନେ ଇନଭେଷ୍ଟ କରିଛୁ, ଯେହେତୁ ମୁଁ ଗୋଟେ ଗଭର୍ଣ୍ଣମେଣ୍ଟ ମାନେ ଏମ୍ପ୍ଲୟି, ମୁଁ ଇନଭେଷ୍ଟ କରୁଛି ତା ଦେହରେ, ବଟ୍ କିଛି ଜାଣିପାରୁନି କଣ କେମିତି ତାର ଆସିବ, ମାନେ କେମିତି ତାର ଆସିବ ସବୁ ଇନ୍ସୁରାନ୍ସ ପଲିସି କେମିତି କଣ ହବ, କଣ ସବୁ।
ପ୍ରାଣ।
ପ୍ରାଣଟା।
ଆଜ୍ଞା, ଧନ୍ୟବାଦ ଆପଣଙ୍କ ପ୍ରଶ୍ନ ପାଇଁ ଶ୍ରୀଯୁକ୍ତ ମହାପାତ୍ର।
ପ୍ରାଣ ମାନେ ପରମାନେଣ୍ଟ ରିଟାୟାରମେଣ୍ଟ ଆକାଉଣ୍ଟ ନମ୍ବର। ଜଣେ ଯେତେବେଳେ ଯୋଉ ପେନସନ ସ୍କିମ୍ ଖୋଲିବ, ସେ ବ୍ୟାଙ୍କରେ ଖୋଲିପାରେ ବା ପୋଷ୍ଟାଲରେ ଖୋଲିପାରେ। ସେ ଯୋଉ ଯେମିତି ଆମର ବ୍ୟାଙ୍କ ଆକାଉଣ୍ଟ ନମ୍ବର, ସେ ଆକାଉଣ୍ଟ ନମ୍ବର ତାଙ୍କୁ ଆଲର୍ଟ ହୁଏ। କିନ୍ତୁ ମେନ୍ କଥା ହଉଛି, this pension scheme, I think it is not better than previous scheme, କାରଣ ପ୍ରିଭିୟସ ସ୍କିମ୍ରେ ଗଭର୍ଣ୍ଣମେଣ୍ଟର ଲାଇବିଲିଟି ରହୁଥିଲା, government was bound to pay something. ଏ ସ୍କିମ୍ରେ କଣ ହଉଛି? ଏ ସ୍କିମ୍ରେ ଗଭର୍ଣ୍ଣମେଣ୍ଟ ହଉଛି ରେସ୍ପନ୍ସିବିଲିଟି ଇଭାଇଡ କରିଦେଲା। କଣ କରିଦେଲା ନା, ଆପଣ ହଉଛି ଧର ଯିଏ ଯୋଉ ଏଇ ପେନସନ ସ୍କିମ୍ ଯିଏ ଇନକ୍ଲୁଡ ହେଲେ, ଯୋଉମାନେ ସାଲାରିଡ କ୍ଲାସ, ପବ୍ଲିକ ନୁହନ୍ତି, ସେମାନେ ତାଙ୍କର ଦରମାର ହଉଛି 10% କଟିଲା। ସେ ତାଙ୍କର ସେ କମ୍ପାନୀ ଦେଲା 10% କିମ୍ବା ଗଭର୍ଣ୍ଣମେଣ୍ଟ ଦେଲା 10%, ସେଇଟା ହଉଛି ଜମା ହେଲା ସେ ଆକାଉଣ୍ଟରେ। ତା ଦେହରୁ ଇନଭେଷ୍ଟମେଣ୍ଟ ଚାର୍ଜ କଟିବ, କଟି ଯାହା ଯେମିତି କଟି ସାରିଲା ପରେ ଲାଷ୍ଟ ଯେତେବେଳେ ମ୍ୟାଚୁରିଟି ହବ, ମ୍ୟାଚୁରିଟି ହେଲା ବେଳକୁ 60% ହଉଛି ସେ ଲୋକକୁ ଦିଆଯିବ। ଯେମିତି ଆମେ ପିଏଫ ପାଉଥିଲୁ, ଏଥିରେ ପିଏଫ ଆଉ ରହିଲାନି। ତେଣୁ ସେଇ ଯୋଉ ଟୋଟାଲ ଆମାଉଣ୍ଟ ଯାହା ଇନଭେଷ୍ଟମେଣ୍ଟ ରିଟର୍ନ ଆସିବ, ତା ଦେହରୁ ଯୋଉ ଇନଭେଷ୍ଟ ହଉଛି, ଯାହା ଆସିବ ତା ଦେହରୁ 60% ହଉଛି ପାଇବ, ହଉଛି ଲୋକ ପାଇବ। 40% ସେ ହଉଛି ପେନସନ କିଣିବ, ଗୋଟେ ହଉଛି ପେନସନ ହଉଛି କମ୍ପାନୀରୁ 40% କିଣିବ। କିନ୍ତୁ ଆଗରୁ ଯୋଉ ପ୍ରିଭିୟସ ହଉଥିଲା, କଣ ହଉଥିଲା? ଆପଣ ରିଟାୟାରମେଣ୍ଟ ପରେ ଆପଣ ପିଏଫ ପାଉଥିଲେ, ତାପରେ ହଉଛି ପେନସନ ଆପଣଙ୍କର ଲାଷ୍ଟ 10 ବର୍ଷ ମାସର ଆଭରେଜ ସାଲାରୀର ଅଧା ପାଉଥିଲେ, ଯାହା ଯେମିତି ଗୋଟେ ତାର ଡିଫାଇନ୍ ଥିଲା। ତେଣୁ previous was better because it is determined ଏବଂ ରିସ୍କ ନଥିଲା। ଏଇଟାରେ ହଉଛି ରିସ୍କ ରହିଛି। ଗଭର୍ଣ୍ଣମେଣ୍ଟ ତାର ସିଫ୍ଟ ରେସ୍ପନ୍ସିବିଲିଟି, ଗଭର୍ଣ୍ଣମେଣ୍ଟ ଆଉ ରିସ୍କ ନେବାକୁ ଚାହିଁଲାନି, କେବଳ କାଟିଦେଲା। କିନ୍ତୁ ପବ୍ଲିକ ମାନଙ୍କ ପାଇଁ କି ପେନସନ ସ୍କିମ୍ ଲାଗୁ ହେଇଛି ହଉଛି 2009, ମେ 2009ରୁ। ପବ୍ଲିକ ମାନଙ୍କ ପାଇଁ ଯେହେତୁ କୌଣସି ପେନସନ ସ୍କିମ୍ ନାହିଁ, ତେଣୁ we will assume this pension scheme is a good pension scheme for them. କିନ୍ତୁ ସେଥିରେ ସେମାନେ ପ୍ରିଜ୍ୟୁମ୍ କରିବାକୁ ଯେ there has been some element of risk. I don't think ଯେ ରିସ୍କଟା ଏତେ ନାହିଁ, କାରଣ ସବୁ ତ 100% ହଉଛି ଇନଭେଷ୍ଟ ହଉନି, 50% ଭିତରେ ଇକ୍ୱିଟି।
ନିଶ୍ଚିତ ଭାବରେ ଏ ପ୍ରସଙ୍ଗରେ ଆଲୋଚନା ଆଗକୁ ବଢ଼ାଇବା, କିନ୍ତୁ ବର୍ତ୍ତମାନ ସମୟ ହୋଇଛି ଇନଭେଷ୍ଟମେଣ୍ଟ ଗୁରୁରେ ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ ଇନଭେଷ୍ଟମେଣ୍ଟ ଗୁରୁ କାର୍ଯ୍ୟକ୍ରମକୁ। ଆମେ ଆଲୋଚନା କରୁଛେ ଏନପିଏସ୍ ଉପରେ ବା ନ୍ୟାସନାଲ ପେନସନ ସ୍କିମ୍ ଉପରେ। ଜଣେ କଲର ରହିଛନ୍ତି, ପ୍ରଥମେ ତାଙ୍କ କଲ୍ ନେଇଯିବା, ତାପରେ ଆଲୋଚନା ଆଗକୁ ବଢ଼ାଇବା। ଦେବବ୍ରତ ରହିଛନ୍ତି ଭୁବନେଶ୍ୱରରୁ। ଦେବବ୍ରତ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି ଇନଭେଷ୍ଟମେଣ୍ଟ ଗୁରୁକୁ। କଣ ରହିଛି ଆପଣଙ୍କ ପ୍ରଶ୍ନ?
ଆଜ୍ଞା ନମସ୍କାର।
ନମସ୍କାର।
ମୁଁ ଭୁବନେଶ୍ୱରରୁ କହୁଥିଲି।
ଆଜ୍ଞା କୁହନ୍ତୁ।
ମୋର ପ୍ରଶ୍ନ ହଉଛି, ଆପଣ ଏବେ କହୁଥିଲେ ଯେ ଅଟଳ ପେନସନ ଯୋଜନାରେ ଜଣେ ଇନଭେଷ୍ଟ କଲେ, ସେ ତାଙ୍କୁ ଯଦି ତାଙ୍କର 60 ବର୍ଷ ପୂର୍ବରୁ ତାଙ୍କ ଦେହାନ୍ତ ହଉଛି, ତେବେ ତାଙ୍କୁ ମୂଳଧନ ସହିତ ଯେତିକି ଇଣ୍ଟରେଷ୍ଟ ଥିବ ସେତିକି ଆସିବ। କିନ୍ତୁ ମୁଁ ବ୍ୟାଙ୍କରେ ଇନକ୍ୱାରି କରୁଥିଲି, ସେମାନେ କହିଲେ ଯେ କୌଣସି ପେନସନ ମିଳିବନି, 8,50,000 ଯୋଉ 5,000 ରେଟର ରହୁଛି ପେନସନର, ସେଇ ଆମାଉଣ୍ଟ ଡାଇରେକ୍ଟ ମିଳିଯିବ ବୋଲି ସେମାନେ କହିଲେ। ତ ଏହାର ସତ୍ୟତା ମୁଁ ଟିକେ ଜାଣିପାରିଲିନି।
ଯଦିଓ ଆମେ ପ୍ରସଙ୍ଗରେ ଆଲୋଚନା କରୁଛେ, ପୁଣି ଥରେ ଶ୍ରୀଯୁକ୍ତ ସାହୁ ଟିକେ ସ୍ପଷ୍ଟୀକରଣ କରିବେ ଯେ ଅଟଳ ପେନସନ ଯୋଜନାରେ ସମସ୍ତେ ଆଜି ସେଇ ପ୍ରଶ୍ନ ବୋଧେ ବାରମ୍ବାର ଆସୁଛି, ଯଦି ଜଣେ ଅଟଳ ପେନସନ ଯୋଜନାରେ ଅଛନ୍ତି, ଯଦି ତାଙ୍କର ଦେହାନ୍ତ ହେଇଯାଉଛି, ତାହେଲେ ସେ କିଭଳି ଭାବରେ ଏହାର ଫାଇଦା ନେଇପାରିବେ?
ନାଇଁ, ଆପଣଙ୍କର କୌଣସି ସମୟରେ ଦେହାନ୍ତ ହେଲା, ଆପଣଙ୍କ ଆକାଉଣ୍ଟରେ ଯୋଉ କଣ୍ଟ୍ରିବ୍ୟୁସନ କରିଛନ୍ତି ଏବଂ ତା ଉପରେ ଯୋଉ ଇଣ୍ଟରେଷ୍ଟ ପାଇଛନ୍ତି, ସେଇଟା ଆପଣଙ୍କର ଦେହାନ୍ତରେ ପାଇବେ, ସେଇଟା that is sure.
ତାଙ୍କ ପରିବାର ବା ତାଙ୍କ କିନ୍ତୁ ଯେଭଳି ଭାବରେ ଦେବବ୍ରତ ବାବୁ କହୁଥିଲେ ଯେ 8,50,000 ଯୋଉ ବ୍ୟାଙ୍କରେ ସେ ଇନକ୍ୱାରି କରୁଥିଲେ, ହୁଏତ ଗୋଟେ ପ୍ରକାର ଭୁଲ ପରାମର୍ଶ ଦିଆଯାଇଛି ତାଙ୍କୁ, ଆପଣ ଏଭଳି ଭାବୁନାହାନ୍ତି?
8,50,000ଟା କୋଉଠୁ ଆସୁଛି?
ନା, ଗୋଟେ ନିଶ୍ଚିତ ଗୋଟେ ବଡ ଆମାଉଣ୍ଟ ହଉଛି।
ନା, କୋଉଠି ଗୋଟେ କମ୍ୟୁନିକେସନ
ନିଶ୍ଚିତ ଭାବରେ ଗ୍ୟାପ୍ ରହିଛି। ଆଉ ଜଣେ କଲର ଆମ ସହିତ ଯୋଡ଼ି ହେଉଛନ୍ତି, ଦେବରାଜ। ଦେବରାଜ ବାବୁ, କଣ ରହିବ ଆପଣଙ୍କ ପ୍ରଶ୍ନ? ଆପଣଙ୍କୁ ସ୍ୱାଗତ। ଆଉ ବୋଧେ କଲଟି କଟି ଯାଇଛି। ପୁଣି ଥରେ ମୁଁ ଫେରିବାକୁ ଚାହିଁବି ଶ୍ରୀଯୁକ୍ତ ସାହୁ ଆପଣଙ୍କ ପାଖକୁ। ସବୁବେଳେ ଟ୍ୟାକ୍ସ ବେନିଫିଟ୍ ସମସ୍ତେ ଖୋଜନ୍ତି। ଯେତେବେଳେ ଆମେ ଏନପିଏସ୍ ଉପରେ ଆଲୋଚନା କରୁଛେ, ଏଥିରେ ଟ୍ୟାକ୍ସ ବେନିଫିଟ୍ କଣ ରହିଛି?
ଦେଖନ୍ତୁ, 2015 ବଜେଟରେ ଗୋଟେ ଖୁବ ଭଲ ଜିନିଷ ଆସିଲା ଏବଂ ମୁଁ ଏଠି ସୂଚେଇ ଦିଏ ଯେ the emphasis is now moving towards a safety and social security. ବିଭିନ୍ନ ପ୍ରକାର ସୋସିଆଲ ସିକ୍ୟୁରିଟି ଯୋଉ ଆସୁଛି ଏବଂ ତା ଭିତରୁ ଗୋଟେ ହେଉଛି encouraging saving for retirement benefit ଏବଂ ସେଥିରେ ଅନ୍ୟାନ୍ୟ ଯୋଉ ସେକ୍ସନ 80Cରେ ଆପଣଙ୍କର ଯୋଉ ଯେତେ ପ୍ରକାର ବେନିଫିଟ ଆସୁଥିଲା 1.5 ଲକ୍ଷ ପର୍ଯ୍ୟନ୍ତ, ଓଭର ଆଣ୍ଡ ଏବଭ that ଆପଣ 50,000 ଟଙ୍କା ପର୍ଯ୍ୟନ୍ତ ଯୋଉ ଏନପିଏସ୍ ରେ କଣ୍ଟ୍ରିବ୍ୟୁସନ କଲେ ତାର 100% ଡିଡକ୍ସନ ପାଇବେ। ତାମାନେ ଏଇ ଦିଟା ମିଶେଇ ଦେଲେ, 80C ଏବଂ 80CCD, ଆପଣ 2 ଲକ୍ଷ ଟଙ୍କାର ବେନିଫିଟ ପାଇବେ। ଏବଂ ତାର ଆଉ ଗୋଟେ ସାଇଡ ମୁଁ କହୁଛି ଯେ ଯିଏ ହାୟର ଟ୍ୟାକ୍ସ ବ୍ରାକେଟରେ ଥିବ, ସେ 30%ର ବେନିଫିଟ ପାଇବ। ତାମାନେ ପ୍ରତ୍ୟେକ ବର୍ଷ 50,000 ଟଙ୍କା କଣ୍ଟ୍ରିବ୍ୟୁଟ କଲେ ସେ 15,000 ଟଙ୍କାର ବେନିଫିଟ ପାଇବ। ଏଇଟା ଗୋଟେ ସିଗ୍ନିଫିକାଣ୍ଟ ବେନିଫିଟ ଏବଂ ସମସ୍ତେ ତାର ପୁରା ଫାଇଦା ନେବା କଥା।
ଆଜ୍ଞା, ନିଶ୍ଚିତ ଭାବରେ। ଖୁବ କମ ସମୟ ରହିଛି ଆମ ହାତରେ। ଶ୍ରୀଯୁକ୍ତ ମହାପାତ୍ର, ଶେଷ ପ୍ରତିକ୍ରିୟା, ଶେଷ ପ୍ରଶ୍ନ ରହିବ ଆପଣଙ୍କୁ।
ମୁଁ ଏଥିରେ ଗୋଟେ ଆଡ୍ କରିବାକୁ ଚାହିଁବି ଯେ ଯାହାର ଅଲଗା ଗଭର୍ଣ୍ଣମେଣ୍ଟ ସ୍କିମ୍ ଥିବ, ପେନସନ ସ୍କିମ୍, ଧର suppose I am having a pension scheme ଯୋଉଟା ହଉଛି ଗଭର୍ଣ୍ଣମେଣ୍ଟ କଣ୍ଟ୍ରିବ୍ୟୁଟ କରୁଛି, ଆମେ defined benefit, I can not take this new pension scheme. ଯୋଉମାନଙ୍କର ନ୍ୟୁ ପେନସନ ସ୍କିମ୍ ଅଛି, ଯୋଉମାନେ ସାଲାରୀ କ୍ଲାସେସ୍, ସେମାନେ ହଉଛନ୍ତି ଚାହିଁଲେ ହଉଛି ଏକ୍ସଟ୍ରା ନେଇପାରିବେ। କିନ୍ତୁ ଗୋଟେ ରିସର୍ଚ୍ଚରୁ ମୁଁ ଯାହା ନିଜେ ଷ୍ଟଡି କରିଛି, ପ୍ରାୟ କୌଣସି ନ୍ୟୁ ଏଣ୍ଟ୍ରି ସେମାନେ ଏନପିଏସ୍ କେସରେ ଯୋଉ ତାଙ୍କର ଟାୟାର 1 ଆକାଉଣ୍ଟ ଭିତରେ ଆଉ ଗୋଟେ ଟାୟାର 2 ଆକାଉଣ୍ଟ ଅଛି, ସେଠି ଏକ୍ସଟ୍ରା ହଉଛି ସେମାନେ କାଟୁନାହାନ୍ତି ଦରମାରୁ। ତେଣୁ it has not elicited good response anyway. ମୋ କହିବା କଥା ହଉଛି କଷ୍ଟମର ଯୋଉମାନେ ହଉଛନ୍ତି ପବ୍ଲିକ ଲୋକ, they must have some savings. ତେଣୁ ସେମାନେ କୋଉଥିରେ କଣ କରିବେ, ପେନସନ ସ୍କିମ୍ ଯଦିଓ ଏଥିରେ ରିସ୍କ ରହିଛି, ଇଏ ଅଛି, ତଥାପି still it is a welcome thing. ତେଣୁ ସେମାନେ କରିବା ଦରକାର।
ନିଶ୍ଚିତ ଭାବରେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର, ଶ୍ରୀଯୁକ୍ତ ସାହୁ, ଏତେ ସମୟ ଧରି ଆମ ସହିତ ଆଲୋଚନା କରିଥିବାରୁ। ସମୟ ସରିଆସିଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।